ହେ ବଚ୍ଚା ପାର୍ଟି, କେମ ଛ ତୁମି? ସୋ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହି ବହୁତ ହି ସାଂଘାତିକ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପ୍ଲିକେସନର ନୂଆ ଅପଡେଟ୍ ହେଇଛି। ଯେମିତି କହିଥିଲି, ଆପ୍ଲିକେସନରେ କିଛି ଚାଲିଥିଲା। ତ ବଚ୍ଚା ପାର୍ଟି, ତ ଯେତିକ ବି ପିଲା ଅଛନ୍ତି ପେଡ୍ ଷ୍ଟୁଡେଣ୍ଟ, ରାଇଟ୍, +2 ହୁଅନ୍ତୁ, +3 ହୁଅନ୍ତୁ କିମ୍ବା ଆମର ଯେଉଁ CHT ବ୍ୟାଚ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଜଏନ୍ ହେଇଛନ୍ତି, ରାଇଟ୍, ସମସ୍ତମାନଙ୍କ ପାଇଁ ଦେଖନ୍ତୁ, ଏବେ ଆପଣମାନଙ୍କୁ କିଛି ଜିନିଷ ଫଲୋ କରିବା ପାଇଁ ପଡ଼ିବ। ଯେମିତିଆ କହିବି ସେମିତିଆ କରିବା ପାଇଁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓଟା ପୁରା ଦେଖ, ଡିଟେଲ୍ସରେ କହିବି। ହେଲେ କି ଆପ୍ରେ ଯେଉଁ ପ୍ରୋବ୍ଲେମ୍ ଚାଲିଲା ସବୁ କ୍ଲିୟର ହେଇଛି। ନୂଆ ଆପ୍ ମାନେ ହେଉଛି ଡେଭଲପର ଟିମ୍ ନିଆହେଇଛି, ଆପ୍ଲିକେସନର ଇଣ୍ଟରଫେସ୍ ଚେଞ୍ଜ ହେଇଛି। ତ ପ୍ରଥମ ଜିନିଷ, ତୁମମାନଙ୍କୁ ପ୍ଲେ ଷ୍ଟୋର ଭିତରକୁ ଯିବା ପାଇଁ ପଡ଼ିବ ବା ପ୍ଲେ ଷ୍ଟୋର ଭିତରକୁ ଯଦି ନ ଯାଉଛ, ତଳେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କଟା କ୍ଲିକ୍ କର, ସିଧା ତୁମକୁ ପ୍ଲେ ଷ୍ଟୋର ଭିତରକୁ ଆମର ଯେଉଁ ଆପ୍ଲିକେସନ ଭିତରକୁ ନେଇଯିବ। ଆମର ଯେଉଁ ପୁରୁଣା ଆପ୍ଲିକେସନ ଥିଲା ସେଇଟା ହିଁ ରହିଛି, ରାଇଟ୍, ଜଷ୍ଟ ଖାଲି ତାର ଅପଡେଟ୍ ଆସିଛି, ରାଇଟ୍, ଓକେ। ତ ଆମେ ଯଦି ଯିବା ପ୍ଲେ ଷ୍ଟୋର ଭିତରକୁ, DP chemistry search କରିକି ଯିବ, ରାଇଟ୍, ଓକେ। ଏଠି ଯଦି ଦେଖେଇଦେବି। ଆଚ୍ଛା ଦେଖ, DP chemistry search କରିକି ଗଲ, ରାଇଟ୍, ପ୍ଲେ ଷ୍ଟୋର ଭିତରକୁ ଗଲ, DP chemistry search କରିବ। ତ DP chemistry search କରିସାରିଲା ପରେ ତୁମେ ଦେଖିବ ଏଇ ଜାଗାରେ ଉପରେ ଏଇଟା ଆମର ଆସୁଛି DP chemistry, ତା ତଳେ ବି DP chemistry ଲେଖା ହେଇଥିବ, ରାଇଟ୍, ଓକେ। 4.9 ଷ୍ଟାର ରେଟିଂ ଦେଇଛନ୍ତି ପିଲାମାନେ, 49ଟା ରିଭ୍ୟୁ ଦେଇଛନ୍ତି, ରାଇଟ୍, ଓକେ। ଯେଉଁ ପିଲା ଚାହିଁବେ ସେମାନେ ରିଭ୍ୟୁ ଦେଇପାରିବେ। ଆଉ ତାପରେ କ'ଣ କରିବ ନା ତଳେ ଦେଖ, ଆଉ ଗୋଟେ DP chemistry ଆସିଛି, ଏଜୁକେସନ୍ ରିଓସ୍ ମିଡ଼ିଆ, ରାଇଟ୍। ଏଇଟା ଜଷ୍ଟ କ'ଣ ପାଇଁ, ମାନେ ଟେଷ୍ଟିଂ ପାଇଁ କରାହେଇଥିଲା। ତ ଏଇଟା ହେଲା ଆମର ଆପ୍ଲିକେସନ୍ ନୁହେଁ, ଇଏ 2 ଦିନ ପରେ ଗାୟବ ହେଇଯିବ। ତେଣୁ ଏଟାକୁ ନୁହେଁ, ଏ ଯେଉଁ ଉପରେ ଯେଟା ଆସୁଛି ଦେଖିପାରୁଥିବ, ଏଇଟା ଯେଉଁ DP chemistry ତଳେ DP chemistry ଲେଖା ହେଇକି ଆସୁଛି, ରିଭ୍ୟୁ ଅଛି 4.9, ହେଲା କି, ଓକେ, ଷ୍ଟାର ରେଟିଂ ଅଛି, ସେଇଟାକୁ ଯିବ। ତା ଭିତରକୁ ଗଲା ପରେ ତୁମର ଏଇଠି ଯେଉଁ ଓପେନ୍ ଦେଖାହେଉଛି, ଯଦି ତୁମେ ଅଲରେଡ଼ି ଇନଷ୍ଟଲ୍ କରିସାରିଥିବ, ସେଇଠି ତୁମକୁ ଅପଡେଟ୍ ଦେଖେଇବ। କ'ଣ ଶୋ କରିବ? ଅପଡେଟ୍ ଶୋ କରିବ। ତ ସେଠି ତୁମେ ଅପଡେଟ୍ ମାରିବ। ଯଦି ବାଇଚାନ୍ସ ଅପଡେଟ୍ ନ ହେଉଛି, ତାହେଲେ ତୁମେ ଭିତରକୁ ଯିବ, ଅନଇନଷ୍ଟଲ୍ କରିବ, ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିଦେବ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଓକେ। ଆଉ ଯେଉଁ ପିଲାମାନେ ଅନଇନଷ୍ଟଲ୍ କରିଦେଇଥିଲେ, ମାନେ ପେଡ୍ ବ୍ୟାଚ୍ ପିଲାଙ୍କ ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ପେଡ୍ ବ୍ୟାଚ୍ ପିଲାଙ୍କ ପାଇଁ ହିଁ କୁହାହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ତ ତୁମେ କ'ଣ କରିବ, ଯଦି ଅନଇନଷ୍ଟଲ୍ କରିଦେଇଥିଲ ଡ୍ୟୁ ଟୁ ସମ୍ ରିଜନ୍, ତ ଆଉ ଥରେ ଇନଷ୍ଟଲ୍ କରିଦେବ, କିଛି ଅସୁବିଧା ନାହିଁ, ଓକେ। ତ ଏତକ ପାର୍ଟ ଗଲା ଇନଷ୍ଟଲେସନ୍ ବା ଅପଡେସନ୍ କଥା, ଠିକ୍ ଅଛି, ଓକେ। ୟା ପରେ ମୁଖ୍ୟ ଜିନିଷ ଆମେ କେଉଁଠିକୁ ଯିବା? ଆପ୍ଲିକେସନ୍ ଭିତରକୁ ଯିବା। ଆପ୍ଲିକେସନ୍ ଭିତରକୁ ଗଲା ପରେ ଏଇଠି ତୁମକୁ କହିବ କ'ଣ ନା ହେଉଛି ତୁମମାନଙ୍କୁ କହିବ login or sign up, right, okay. ତୁମେ ତ ରେଜିଷ୍ଟର୍ଡ ପିଲା, ରାଇଟ୍, ପେଡ୍ ବ୍ୟାଚ୍ ପିଲାମାନେ ରେଜିଷ୍ଟର୍ଡ ପିଲା, ରାଇଟ୍, ଓକେ। ଅଲରେଡ଼ି ତାଙ୍କର ଆକାଉଣ୍ଟ ଥିଲା ଆଉ ପର୍ଟିକୁଲାର ଡାଟାରେ ସେମାନେ ହେଉଛି କ୍ଲାସେସ୍ ଦେଖୁଥିଲେ, ଯେମିତିକି ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିଲା, ରେଜିଷ୍ଟର୍ଡ ସେମାନଙ୍କର ଜିମେଲ୍ ID ଥିଲା। ବଟ୍ ଏଠି ଆମକୁ ଜିମେଲ୍ ID ଦରକାର ନାହିଁ, ଆମକୁ କେବଳ ଫୋନ୍ ନମ୍ବରଟା ଦରକାର, ଠିକ୍ ଅଛି। ତ ତୁମେ କୋର୍ସ ପରଚେଜ୍ କଲାବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲ, ଠିକ୍ ଅଛି, ସେଇଟାକୁ ହିଁ ଆମେ କହୁଛେ କ'ଣ ନା ତୁମର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଠିକ୍ ଅଛି। ତା ବାଦ ତୁମେ ଆଉ ଯେକୌଣସି ମୋବାଇଲ ନମ୍ବର ଦେଇକି ଏଠି ଲଗ୍ଇନ୍ କରିବ, ତୁମକୁ ଏନରୋଲ୍ ହେଇପାରିବ ନାହିଁ, ଠିକ୍ ଅଛି। ତ ସେଇଠି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମମାନଙ୍କୁ କହିବି, ଯେଉଁଟା ତୁମମାନଙ୍କର ଏନରୋଲ୍ଡ ହେଲା ଟାଇମ୍ରେ ଯେଉଁ ତୁମେ କୋର୍ସ ପରଚେଜ୍ କରିଥିଲ, ସେ ଏନରୋଲମେଣ୍ଟ ଟାଇମ୍ରେ ଯେଉଁ ବି ଫୋନ୍ ନମ୍ବରଟା ଦେଇଥିଲ, what ever, ସେଇଟା ତୁମ ବାପାଙ୍କର ହେଇପାରେ, ତୁମ ନିଜର ହେଇଥାଇପାରେ, ତୁମେ ଯାହାର ବି ଫୋନ୍ ନମ୍ବରଟା ଦେଇକି କୋର୍ସଟା ପରଚେଜ୍ କରିଥିଲ, ସେଇଟା ହିଁ ତୁମର ରେଜିଷ୍ଟର୍ଡ ମୋବାଇଲ ନମ୍ବର। ତ ଏଇଠି ତୁମେ କ'ଣ କରିବ? ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟା ଦେବ, ଠିକ୍ ଅଛି। ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ରେଜିଷ୍ଟର୍ଡ ମୋବାଇଲ ନମ୍ବରଟା ପୁଟ୍ କରିକି, ହେଲା କି, ମୁଁ ଯଦି ଦେବି, ହେଲା କି, ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇ ସାରିଲା ପରେ ତୁମେ ସେଇଠି ମାନେ ଗୋଟେ ମାରିବ, ତାପରେ ହେଉଛି OTP ଯିବ, ରାଇଟ୍। ତ ମୁଁ ସେଇଥିପାଇଁ ସବୁବେଳେ କହିଥିଲି ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବ, ହେଲା କି, ନହେଲେ ହଇରାଣ ହେବ ଏଇ ଟାଇମ୍ରେ। ତ ଏଇ ଜାଗାରେ କ'ଣ ହେବ? ଗୋଟେ OTP ଯିବ, ରାଇଟ୍। ଯଦି ତୁମ ମୋବାଇଲରେ ଫୋନ୍ ମାନେ ହେଉଛି ସେ ନମ୍ବରଟା ପଡ଼ିଥିବ, ତ ତୁମେ ଡାଇରେକ୍ଟଲି ତୁମ ମୋବାଇଲରୁ ଦେଖିକି OTP ଦେଇଦେଲ। ଯଦି ତୁମ ଭାଇ କିମ୍ବା ଭଉଣୀ କିମ୍ବା ଅଦର କାହାର ବି ନମ୍ବର ଦେଇଥିଲ, ତାଙ୍କୁ ସେଇ OTPଟା ମାଗିବ ସାଙ୍ଗେ ସାଙ୍ଗେ, ରାଇଟ୍, ଓକେ, ବୁଝିପାରିଲ? ତ ଏଠି ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, OTP ମୋର ଆସିଯାଇଛି। ତ ମୁଁ ତୁମମାନଙ୍କୁ ଖାଲି ଟିକେ ଯଦି କହିବି, ହେଲା କି, ଓକେ, ତାପରେ ଭେରିଫାଇ OTP ମାରିଦେବ, ଭିତରକୁ ପଶିଯିବ, ରାଇଟ୍, ଓକେ। ଆଚ୍ଛା, ଏବେ ଦେଖ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଯେମିତିଆ କହୁଛି, ଏଇ ଯେଉଁ ନମ୍ବରଟା ମୁଁ ଏଇଠି ଦେଲି, ମୁଁ ବି ନିଜେ କ'ଣ କରିଥିଲି ନା ମାନୁଆଲି ମୋତେ ନିଜକୁ ଏନରୋଲ୍ କରେଇଥିଲି ମୋ ନମ୍ବରଟା ଦେଇକି। ଦେଲେ ମୁଁ ଚେକ୍ କରିପାରିବି ଯେ ହେଉଛି ସବୁ ଠିକ୍ଠାକ୍ ଚାଲିଛି ନା, ମୁଁ ନିଜେ ଦେଖିପାରିବି, ଠିକ୍ ଅଛି ନା ନାହିଁ, ଓକେ। ଆଚ୍ଛା ଦେଖ, ମୁଁ ଯେତେବେଳେ ଏନରୋଲ୍ କରିଥିଲି, ମୁଁ ସବୁଗୁଡ଼ା ପାଇଁ ନିଜକୁ ଏନରୋଲ୍ କରିଦେଇଥିଲି, ଠିକ୍ ଅଛି, ଓକେ। ଗୋଟେ ନମ୍ବର ତ ମୋର ହିଁ ଏନରୋଲ୍ ଥାଏ ସବୁବେଳେ। ତ ଦେଖ, ମୁଁ ଯଦି ଏନରୋଲ୍ କରିଥିଲି, ଏଇଟା ଏବେ ମୋର ବାଇ ନାଉ କହୁଛି, ମାନେ ମୁଁ ତ ଏନରୋଲ୍ ଥିଲି ନା, ମୋତେ ଡାଇରେକ୍ଟଲି କ୍ଲାସ୍ ଦେଖେଇବା କଥା। ହଁ, କହିବା କଥା ହେଲା ସେ ପ୍ଲାଟଫର୍ମଟା ଅଲଗା ଥିଲା, ଏ ପ୍ଲାଟଫର୍ମଟା ଅଲଗା ଅଛି, ଠିକ୍ ଅଛି? ସେଇଥିପାଇଁ ସେଠି ଯେଉଁ ପିଲାମାନେ ପେଡ୍ ବ୍ୟାଚ୍ରେ ଥିଲେ, ଏଠି ଡାଇରେକ୍ଟଲି ଏନରୋଲ୍ଡ ହେବେ ନାହିଁ, ହେଲା କି? କିନ୍ତୁ ଆମେ କ'ଣ କହିଲେ, ରେଜିଷ୍ଟର ସେଠି ତୁମେ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଥିଲ, ଏଇଠି ସେଇ ମୋବାଇଲ ନମ୍ବରଟା ଦେଇକି ଲଗ୍ଇନ୍ କଲେ ଆମ ପାଖରେ ଡାଟା ଆସିଗଲା, ତୁମମାନଙ୍କୁ ଆଡ଼୍ କରିଦିଆହେବ within some days. Some days ମାନେ 2 ଦିନ ଭିତରେ ଆଡ଼୍ କରିଦିଆହେବ। ମୁଁ ସେଥିପାଇଁ କହୁଛି, ସବୁ ପିଲା ଆଜି ସୁଦ୍ଧା ହିଁ ମାନେ ଇନଷ୍ଟଲ୍ କର ଆଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିଯାଅ। ଡରିବାରେ ନାହିଁ। ବାଏ ନାଉ ଦେଖିବ, କିଛି ନାହିଁ, ଥିରଧାର ବସିଥିବ। ଆମେ ତୁମମାନଙ୍କୁ କ'ଣ କରିବା ନା ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସନ୍ଧ୍ୟା ସୁଦ୍ଧା, ଦେଖ, ପିଲା ଯେତେ ଜଲ୍ଦି ଜଏନ୍ ହେବେ ସେତେ ଜଲ୍ଦି ତାଙ୍କୁ ଏନରୋଲ୍ କରିଦିଆହେବ, ଠିକ୍ ଅଛି? ଓକେ, ତ ଯେଉଁ ପେଡ୍ ପିଲାମାନେ ଥିଲେ, କୌଣସି ବି ଟେନସନ୍ ନେବାର ନାହିଁ। ପୁରା ତୁମର କମ୍ପ୍ଲିଟ୍ ଡାଟା ଅଛି, ତୁମର ଡାଟା ପ୍ରୋଭାଇଡ଼ କରିଦିଆହେଇଛି। ତ ତୁମମାନଙ୍କର registered mobile number already provide କରିଦିଆହେଇଛି, ତ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଏନରୋଲ୍ କରିଦିଆହେବ within 1 to 2 days। ତ don't worry about that. Just ତୁମମାନଙ୍କର ଏବେ କାମ, ତୁମେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯାଇକି ଲଗ୍ଇନ୍ କର। ଦେଖ ଭାଇ, ଇଣ୍ଟରଫେସ୍ ଚେଞ୍ଜ ହେଇଯାଇଛି ତୁମମାନଙ୍କର। ମୁଁ ତୁମମାନଙ୍କୁ କେତେ ଜିନିଷ କହିବି। ଏଠି ଗୋଟେ ଷ୍ଟୋର ଦେଖାଉଛି, ଷ୍ଟୋରକୁ ଯିବ, ରାଇଟ୍? ଓକେ, ଷ୍ଟୋରକୁ ଗଲା ପରେ ତୁମେମାନେ ଏଇଠି ଦେଖିପାରୁଥିବ, ଏଇ ଯେଉଁ ବାର ଅଛି, ଏଟା କୋର୍ସେସ୍ ଇନ୍, ଯେଉଁ କୋର୍ସେସ୍ ଇନ୍ ଲେଖା ହେଇଛି ସ୍କୁଲ ଏକାଡେମିକ୍ସ, ସେଠିକି ଗଲେ ଏଇଠି ଦେଖ କ'ଣ କ'ଣ ଆସୁଛି। School academic state board, that means ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ଯାକ, ରାଇଟ୍? ଓକେ, କ୍ଲାସ୍ 12ର ଏକ୍ଜାମ୍ ଯାକ, ସେଇଟା ପାଇଁ ଅଲ୍ କ୍ୟାଟେଗୋରିଜ୍, ମାନେ ସବୁ ଗୁଡ଼ାକ ଯେତେ ବି କ୍ୟାଟେଗୋରୀ ଅଛି ସବୁ ଖୋଲିଯିବ। ଆଉ ଗୋଟେ କ୍ୟାଟେଗୋରୀ କରାହେଇଛି B Pharma, BSc, BCA, MSc, MCA। ତ ଯେଉଁ ବିଏସ୍ସି ପିଲା ଯାକ ଥିବେ, ସେଇ ଏଇ କାଟେଗୋରୀ ଭିତରକୁ ଯାଇକି କ୍ଲିକ୍ କରିବେ, ତାଙ୍କ କ୍ଲାସ୍ ଆସିବ। ଆଉ ଯେଉଁ ପିଲାମାନେ ସିଏଚଟି ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ପରଚେଜ୍ କରିଥିଲେ, ଏ ଯେଉଁ ପିଆରଟି, ପିଜିଟି, ଟିଜିଟି, ଏଇ ଭିତରେ ସେମାନଙ୍କର କ୍ୟାଟେଗୋରୀଟା ଆସୁଛି, ରାଇଟ୍? ଓକେ, ଯଦି ମୁଁ କହିବି ସ୍କୁଲ ଏକାଡେମିକ୍ସ ଭିତରକୁ ଯିବି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବି। ଓକେ, କଣ୍ଟିନ୍ୟୁ ମାରିଲି, ଠିକ୍ ଅଛି? ଓକେ, ତ ଏଇ ଜାଗାରେ ଟିକେ ଖାଲି ୱେଟ୍ କରନ୍ତୁ। ଆସିଗଲା। ଦେଖ, ତା ଭିତରେ ପୁଣି ଏଠି ସବ୍ କ୍ୟାଟେଗୋରୀ ଗୁଡ଼ା ଦେଖାଉଛି, ହେଲା କି? କ୍ଲାସ୍ 12 ତିନିଟା କୋର୍ସ ଅଛି, ସିଏଚଏସଇ ବୋର୍ଡ଼ର ତିନିଟା ଅଛି, ସିବିଏସ୍ଇ ବୋର୍ଡ଼ର ଗୋଟେ ଅଛି, ରାଇଟ୍? ଓକେ, ତ ତୁମର ସିଏଚଏସଇ ବୋର୍ଡ଼ ଧର ତୁମେ, ତ ସିଏଚଏସଇ ବୋର୍ଡ଼ ଭିତରକୁ ଏମିତିକା ଯିବ, ରାଇଟ୍? କ୍ଲିକ୍ କରିବ। କ୍ଲିକ୍ କରିକି ଗଲେ ଦେଖ, ତୁମମାନଙ୍କର ଏଇ କୋର୍ସ ଗୁଡ଼ାକ ଅଛି। ତୁମମାନଙ୍କର O2 batch ଯେଉଁ ଥିଲା ଅର୍ଗାନିକ୍ କେମିଷ୍ଟ୍ରି, ଆଉ ହେଉଛି ତୁମମାନଙ୍କର କ'ଣ ଫିଜିକାଲ କେମିଷ୍ଟ୍ରି, ଦୁଇଟା ବ୍ୟାଚ୍ ଲଞ୍ଚ କରାଯାଇଥିଲା। ଆଉ ଗୋଟେ ମୁଁ କ'ଣ କରିଛି ନା ମର୍ଜ କରିକି ଗୋଟେ ବ୍ୟାଚ୍ କରିଦେଇଛି, ଫିଜିକାଲ ଆଣ୍ଡ ଅର୍ଗାନିକ୍ କେମିଷ୍ଟ୍ରି। ଯଦି ଗୋଟେ ପିଲା ସାଇମଲ୍ଟେନିୟସଲି ଦୁଇଟା ଯାକ ବ୍ୟାଚ୍କୁ ପରଚେଜ୍ କରିବା ପାଇଁ ଚାହୁଁଥିବ, ରାଇଟ୍? ଓକେ, ଏକାଥରେ ଫିଜିକାଲ ଆଣ୍ଡ ଅର୍ଗାନିକ୍ କେମିଷ୍ଟ୍ରିରେ ଏନରୋଲ୍ କରିବା ପାଇଁ ଚାହୁଁଥିବ, ସିଏ ଏଇଠି ଏଡ଼ିସନାଲି ଅଲଗା ଅଲଗା ନ କରିକି ଏଇଠି ଡାଇରେକ୍ଟଲି ଏନରୋଲ୍ କରିପାରିବ, ଠିକ୍ ଅଛି? ଓକେ, ଇଜି ଜିନିଷଟା। ଓକେ, ଆଉ ଯେଉଁ ପିଲାକୁ ଇଣ୍ଡିଭିଜୁଆଲ ଦରକାର ଥିବ, ଖାଲି ଫିଜିକାଲ, ତ ଏଇଠି ଜଏନ୍ କରିବ, ଖାଲି ଅର୍ଗାନିକ୍ ସିଏ ଏଠି ଜଏନ୍ କରିବ, ଠିକ୍ ଅଛି? ଓକେ, ଏଇ ଜିନିଷଟା ଗଲା। ତାପରେ ମୁଁ ଦେଖେଇ ଦେଉଛି ଯେଉଁ ସିଏଚଟି, ମୁଁ ସବୁ ପିଲାମାନଙ୍କ ପାଇଁ କହିଦେଉଛି ଏକାଥରେ, ରାଇଟ୍? ଓକେ, ତାହେଲେ କିଛି କନଫ୍ୟୁଜନ୍ ହେବନି। ତ ସିଏଚଟି ପିଲାମାନଙ୍କ ପାଇଁ ଆମେ କେଠି ଯିବା? ପିଆରଟି, ଟିଜିଟି, ଟିଜିଟି ନା, ଏଟା ହେଲା ଟିଜିଟି କ୍ୟାଟେଗୋରୀ ଅଣ୍ଡରରେ ଆସୁଛି, ଯେଉଁ ଆମମାନଙ୍କର ହାଇସ୍କୁଲ ଟିଚରଙ୍କ କ୍ୟାଟେଗୋରୀଟା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଦେଖ, ତା ଭିତରେ ଗୋଟେ ହିଁ କେବଳ କୋର୍ସ ଅଛି, ଯେଉଁଟାକି ତୁମମାନଙ୍କର question bank chemistry, right? Okay, ତ ଏଇ ଭିତରେ ଗଲେ ଏବେ ତ ସିଏ ପରଚେଜ୍ କରିବା ପାଇଁ କହୁଛି, ବଟ୍ ପରଚେଜ୍ କରିବା ପାଇଁ କୌଣସି ଟେନସନ୍ ନେବା ଆବଶ୍ୟକତା ନାହିଁ, ହେଲା କି? ଆଚ୍ଛା, ଏଇଟା ଶୋ କରିବ ନାହିଁ ସ୍କ୍ରିନସଟ୍ଟା, because ସେଟା ରେଷ୍ଟ୍ରିକ୍ସନ୍ ଅଛି। ଏଇ ବାହାରୁ ଆମେ ଦେଖିବା। ଏଇଟା ପରଚେଜ୍ କରିବା ପାଇଁ କହିବ ନାହିଁ, ଷ୍ଟାର୍ଟ ନାଉ ବୋଲି ଲେଖିବ, ହେଲା କି? ତୁମେ କ୍ଲାସେସ୍ ଦେଖିପାରିବ। ତୁମ ଏନରୋଲ୍ ସବଜେକ୍ଟରେ ତୁମମାନଙ୍କୁ ଆଡ଼୍ କରିଦିଆହେବ, ହେଲା କି? ପେଡ୍ ପିଲାମାନଙ୍କୁ ଆଡ଼୍ କରିଦିଆହେବ, କିଛି ଟେନସନ୍ ନାହିଁ। ତ ଏଇ ଜାଗାରେ ଟିକେ ଚେଞ୍ଜ କରିଦିଆହେଇଛି, ଏମିତିଆ କରିଦିଆହେଇଛି, କ୍ୱେଶ୍ଚନ୍ ବ୍ୟାଙ୍କ କେମିଷ୍ଟ୍ରି ଟିଜିଟି ଓଡ଼ିଶା ବୋଲି ସେଟା ହେଇଯାଇଛି। ଆଗରୁ ସିଏଚଟି ଓଏସଟିଟି ବୋଲି ଲେଖା ହେଇଥିଲା, ଏବେ ଟିଜିଟି ଓଡ଼ିଶା ବୋଲି କରିଦିଆହେଇଛି ସେଇଟାକୁ, right? Question bank chemistry TGT Odisha, ଏତିକ ଜିନିଷ। ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଯଦି ଆମେ ଦେଖିବା ବିଏସ୍ସି ପିଲାମାନଙ୍କ ପାଇଁ, ଦେଖ, ବିଏସ୍ସି ପିଲାଙ୍କ ପାଇଁ ଆମେ ଏଇ ଯେଉଁ ବି ଫାର୍ମା ବିଏସ୍ସି ଏଇ କାଟେଗୋରୀଟାକୁ ଯିବା, ଡିଗ୍ରୀ କାଟେଗୋରୀଟାକୁ, ରାଇଟ୍? ଓକେ, ସେଠି ଯାଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରି ସାରିଲା ପରେ ଦେଖ, ଏଇ ଜାଗାରେ ତୁମମାନଙ୍କ ଯଦି ଆମେ ଦେଖିବା, core paper 1, core paper 6, core paper 2 and chemistry GE, right? ତ ଯେଉଁମାନେ ଜିଇ ପେପର 1ରେ ଜଏନ୍ କରିଥିଲେ, ସେମାନେ ଏଠି କ୍ଲାସ୍ ଦେଖିବେ। କୋର୍ ପେପର 2 ପିଲା ଏଠି କ୍ଲାସ୍ ଦେଖିବେ, କୋର୍ ପେପର ପିଲା ଏଠି, କୋର୍ ପେପର 1 ପିଲା ଏଠି କ୍ଲାସ୍ ଦେଖିବେ, ଆଉ କୋର୍ ପେପର 6 ପିଲାଙ୍କ ପାଇଁ ମାନେ ହେଉଛି ଏଇ ବେଚ୍ଟା, ଠିକ୍ ଅଛି? ତ ଏତିକ ହିଁ ଜିନିଷ ଥିଲା। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବି, ପୁରା ହୋମ୍ ପେଜ୍କୁ ଯିବା, ରାଇଟ୍? ହୋମ୍ ପେଜ୍କୁ ଗଲା ପରେ ଏବେ ଦେଖ, ତୁମ ପାଖରେ ଗୋଟେ ଚାଟ୍ ଅପସନ୍ ଅଛି। ଏଠି ଚାଟ୍ ଅପସନ୍ରେ ତୁମେ ଯାଇକି ସିଧା ଏଇଠି ମାନେ ହେଉଛି ଯାଇକି ମୋ ସହିତ ତୁମେ ଏଇଠି ସିଧା ଚାଟିଂ କରିପାରିବ ଓ ହ୍ୱାଟ୍ସଅପ୍କୁ ଯିବା ଦରକାର ନାହିଁ, ହ୍ୱାଟ୍ସଅପ୍ ନମ୍ବର ଜାଣିବା ଆବଶ୍ୟକତା ନାହିଁ, ଠିକ୍ ଅଛି? ଓକେ, ଆଉ ସବୁ ବ୍ୟାଚ୍ର ବି ଗ୍ରୁପ୍ କ୍ରିଏଟ୍ କରାହେଇଛି। ୟା ଭିତରେ ତୁମେ ସେଠି ଫଟୋ ବି ପଠାଇ ପାରିବ, ଆମେ କନଭରସେସନ୍ କରିପାରିବା, ଠିକ୍ ଅଛି? ଓକେ, ସବୁ ଜିନିଷ ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଯଦି ମୁଁ କହିବି ଆଉ ଗୋଟେ ଜିନିଷ, ଆଚ୍ଛା, ଏଇଠି ଯେଉଁ ଆମର ଫ୍ରି କୋର୍ସେସ୍ ଗୁଡ଼ାକ ଥିଲା, ଠିକ୍ ଅଛି ନା? ଫ୍ରି କୋର୍ସେସ୍ ଗୁଡ଼ାକ ତୁମେ ଦେଖିପାରୁଥିବ, ଏଇଠି ଗୋଟେ ଷ୍ଟଡି ମେଟେରିଆଲଟେ ଅଛି, ରାଇଟ୍? ଓକେ, ସେ ଷ୍ଟଡି ମେଟେରିଆଲ ଭିତରେ ତୁମମାନଙ୍କୁ ଫ୍ରି କୋର୍ସେସ୍ ଯାକ ଆଭେଲେବୁଲ୍ ଅଛି, ଠିକ୍ ଅଛି ନା? ହେବ? ଓକେ, ତ ସେଇ ଭିତରକୁ ଯିବ। ଏଇଠି ପୁରାପୁରି ମାନେ ଦିଆହେଇଛି। ଏଠି ଷ୍ଟଡି ମେଟେରିଆଲ ଯେଉଁ ଲେଖା ହେଇଛି, ଏଗୁଡ଼ାକ ହେଲା ନୋଟ୍ସ ପ୍ରୋଭାଇଡ଼ କରାହେବ। ଆଉ ଏ ଯେଉଁ ଏପଟରେ ଭିଡ଼ିଓ ଲେଖା ହେଇଛି, ଏଗୁଡ଼ାକ ହେଲା ଫ୍ରି ଭିଡ଼ିଓ ଗୁଡ଼ାକ। ତ ଫ୍ରି ଭିଡ଼ିଓରେ ଏଇ ଯେଉଁ ଆମର ପ୍ରତିଜ୍ଞା ସିରିଜ୍, ସେଟା ହେଲା କ୍ଲାସ୍ 11thର କଣ୍ଟେଣ୍ଟଟା ଥିଲା। ତ ସେଥିପାଇଁ ମୁଁ ପ୍ରତିଜ୍ଞା ସିରିଜ୍ ନ ଲେଖିକି ଏଠି ମୁଁ କ୍ଲାସ୍ 11th chemistry ବୋଲି ଲେଖିଦେଇଛି। ଆଉ ଏଇଟା ହେଲା class 12th chemistry, right? Okay, class 12 chemistry ଭିତରକୁ ଗଲେ ଫିଜିକାଲ କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରି ଅଛି। ତ ଅର୍ଗାନିକ୍ କେମିଷ୍ଟ୍ରି ଭିତରକୁ ଗଲେ ଯଦି ତୁମେ ଯିବ, ପଲିମର କେମିଷ୍ଟ୍ରି ସବୁ ଜିନିଷ ଯାକ ତୁମର ଏଠି ଅପଲୋଡ଼ ହେଇଯାଇଛି କ୍ଲାସେସ୍, ତୁମେ ଦେଖିପାରିବ। ୟୁଟ୍ୟୁବ୍ କ୍ଲାସ୍ ଗୁଡ଼ାକ ଲିଙ୍କ୍ ହିଁ ପ୍ରୋଭାଇଡ଼ କରିଦିଆଯାଇଛି ଡାଇରେକ୍ଟଲି। ଓକେ, ତ ତୁମକୁ ୟୁଟ୍ୟୁବରେ ଯାଇ ଘାଣ୍ଟି ସନ୍ତୁଳି ହେବା ଦରକାର ନାହିଁ, ଏଠି ସବୁ ଜିନିଷ ମିଳିଯିବ। ଫିଜିକାଲ କେମିଷ୍ଟ୍ରି କଥା ଯଦି ଦେଖିବା, solution, electrochemistry, chemical kinetics upload ହେଇଯାଇଛି, ରାଇଟ୍? ଓକେ, ମୁଁ ଇନଅର୍ଗାନିକ୍ କେମିଷ୍ଟ୍ରି ବି ଯେଉଁ କ୍ଲାସେସ୍ ଗୁଡ଼ାକ କରିଥିଲି, ତାକୁ ଅପଲୋଡ଼ କରିଦେବି। କ୍ଲାସ୍ 11thର ସେମିତି chemical bonding, structure of atom, basic concept of chemistry, ଇଏ ସବୁ ଅପଲୋଡ଼ ହେଇଯାଇଛି, କିଛି ଅସୁବିଧା ନାହିଁ। ଷ୍ଟଡି ମେଟେରିଆଲ ବି ତୁମମାନଙ୍କର ଯେତେବେଳେ ଯେଉଁଟା ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, କିଛି ଅସୁବିଧା ନାହିଁ, ହେଲା କି? ଓକେ, ତ ଏଇ ଭିତରେ ତୁମମାନଙ୍କୁ ଯେଉଁ ଦେଖୁଛ, ଏଇ ଯେଉଁ କୋଶ୍ଚେନ୍ ଯେଉଁ ତୁମମାନଙ୍କୁ ଦେବି, ରାଇଟ୍? ଓକେ, ଯେଉଁଟା ହେଉଛି ସିଲେକ୍ସନ୍ କୋଶ୍ଚେନ୍, ସେଇଟା ତୁମେ ଏଇ ଯେଉଁ ଷ୍ଟଡି ମେଟେରିଆଲ ଭିତରେ ଆସିକି ପାଇପାରିବ ଫ୍ରି ଅଫ୍ କଷ୍ଟରେ, ଠିକ୍ ଅଛି? ଓକେ, ସେଇଟା ତୁମମାନଙ୍କର ଏଇ ଜାଗାରେ ଅପଲୋଡ଼ ହେଇଯିବ, ମୁଁ କହିଦେବି ସେଇ ଟାଇମ୍ରେ, don't worry about it. ତ ତାପରେ ଯଦି ତୁମମାନଙ୍କୁ ପସନ୍ଦ ଆସୁଛି, ଏଇ ଜାଗାରେ ଗୋଟେ ଅଛି "Share your experience right now", ଠିକ୍ ଅଛି? ତ ଏଇ ଜାଗାରେ ତୁମେ ଯିବ, ଠିକ୍ ଅଛି? ଗଲା ପରେ ପ୍ରୋସିଡ୍ ମାରିବ। ଓକେ, ଏଇଟା ଶୋ କରୁନାହିଁ ପିଲାମାନେ, ତ ଏଠି ଶୋ କରିବନି ସ୍କ୍ରିନସଟ୍ଟା। ଓକେ, କିନ୍ତୁ ତୁମେ ଏଇ ଜାଗାରେ ଯାଇକି ତୁମର ଯଦି ଇଚ୍ଛା ଅଛି, ଫଟୋ ଲଗେଇକି ତୁମେ ଯାହା ବି କହିବା ପାଇଁ ଚାହୁଁଛ ଡିପି କେମିଷ୍ଟ୍ରି ବିଷୟରେ, ଡିପି କେମିଷ୍ଟ୍ରି ବିଷୟରେ କହିପାରିବ, ହେଲା କି? ଭଲ ଭଲ କଥା, ଠିକ୍ ଅଛି? ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହିବି, ଅପିଲ କରିବି ଯେ ହେଉଛି ତୁମର ଯେଉଁ ଆମର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ରେ ଯେଉଁ ଦେଖୁଛ ଆପ୍ଲିକେସନକୁ ରେଟ୍, ଠିକ୍ ଅଛି? ତ ଆପ୍ଲିକେସନକୁ ବି ରେଟିଂ ଦେଇପାରିବ, ବହୁତ ହି ଖୁସି ଲାଗିବ, ହେଲା କି? ଯାହା ବି ତୁମେ ଫିଲ୍ କରୁଛ ଡିପି କେମିଷ୍ଟ୍ରି ବିଷୟରେ, ତାହା ଯାଇକି ଲେଖିପାରିବ। ଗୋଟେ ଆଫୋର୍ଡେବୁଲ୍ ପ୍ଲାଟଫର୍ମ ଓଡ଼ିଶା ପିଲାମାନଙ୍କ ପାଇଁ, ରାଇଟ୍? ଓକେ, ମୁଁ କେବେ ବି କ୍ଲେମ୍ କରେ ନାହିଁ ଯେ ମୁଁ ବହୁତ ଆଫୋର୍ଡେବୁଲ୍ କରିଦେବି, ରାଇଟ୍? ବଟ୍ ଏତିକ ଆଫୋର୍ଡେବୁଲ୍ ରହିବ ଯେମିତିକା କି ସବୁ ପିଲା, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ମାନେ ହେଉଛି ପିଲା ଆଫୋର୍ଡ କରିପାରିବେ। କଷ୍ଟ ସଫିସିଏଣ୍ଟ, ମାନେ ହେଉଛି ସମସ୍ତଙ୍କୁ କଷ୍ଟ ଇଫେକ୍ଟିଭ୍ ହେବ, ଠିକ୍ ଅଛି? ଓକେ, ତ ସମସ୍ତଙ୍କ ପାଇଁ ସୁବିଧାଜନକ, ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କୁ ସବୁଠାରୁ ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ ଦେବା ପାଇଁ ମୁଁ ପ୍ରୟାସ କରିବି, ଠିକ୍ ଅଛି? ଆଗାମୀ ଦିନରେ ଆମ ସହିତ ଟିମ୍ ଯୋଡ଼ି ହେଉଛନ୍ତି। ଟିମ୍ ମେମ୍ବର ମାନେ ଆସ୍ତେ ଆସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯେଉଁ ସାର୍ ମାନେ ଆସୁଛନ୍ତି, ରାଇଟ୍, ତୁମମାନଙ୍କୁ ପଢ଼ାଇବା ପାଇଁ। ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ ବି କରିବି, ଠିକ୍ ଅଛି? ଗୋଟେ ପ୍ଲାଟଫର୍ମରେ each and everything you are going to get from DP Chemistry, right? Physics, chemistry, math, bio, and we are going to get also English and Odia some subject like that, right? Okay. ତ BSc ପାଇଁ ବି ଆମର ପ୍ରୟାସ ଚାଲିଛି ଯେ ସବୁ honours, physics, chemistry, math, bio, ଠିକ୍ ଅଛି, ସବୁ ଅନର୍ସର ଆମେ ପ୍ରୋଭାଇଡ଼ କରିବା। ତ କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ପିଲାମାନେ ଷ୍ଟାର୍ଟ ହେବ, ରାଇଟ୍? ଓକେ, ତ ନିଟ୍ ଆଣ୍ଡ ଜେଇ ଆମର ଗୋଟେ ବହୁତ ପ୍ରାଇମେରୀ ମାନେ ହେଉଛି ବେସିକ୍ ନିଡ୍ ରହିଛି ପିଲାମାନଙ୍କର, ତା ପାଇଁ ବି ଆମର ବହୁତ ହି ଇମ୍ପୋର୍ଟାନ୍ସ ଦିଆହେବ। ବଟ୍ ଆମେ OUAT and ଓଜେଇକୁ ପ୍ରଥମେ ଫୋକସ୍ କରିବା, because OUAT and OJEE ପାଇଁ କୌଣସି ବି ପ୍ଲାଟଫର୍ମ ନାହିଁ। ଏବେ ପିଲା ବହୁତ ହଇରାଣ ହେଉଛନ୍ତି। ତ OUAT and OJEE ପାଇଁ ଏଇ ବର୍ଷ ଆମର ଫୋକସ୍ଡ ରହିବ, ଠିକ୍ ଅଛି? ଟିଚର୍ସମାନଙ୍କୁ ଅଲରେଡ଼ି କୁହାସରିଛି ଯେ ପ୍ରିପେୟାର ଥାଆନ୍ତୁ କି ଆମେ ଓଜେଇ ଆଣ୍ଡ OUAT ପାଇଁ। ସେମାନେ କହିଲେ ଯେ ସାର୍, ବୋର୍ଡ଼ ତ ଠିକ୍ ଅଛି, but we are interested to teach our student for OUAT and OJEE entrance level, because ପିଲାମାନଙ୍କୁ ସେଇଟା ହିଁ ନିଡ୍ସ ରହିଛି, ରାଇଟ୍? ଓକେ, ତ what ever ପିଲାମାନେ, we are going to get very very good content in DP Chemistry platform, right? DP Chemistry ତୁମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମର ବେସିକ୍ସ ନିଡ୍ସକୁ ଫିଲ୍ଅପ୍ କରିକି ଦେବା ପାଇଁ ଯାଉଛି। ତ ଯେତେ ସପୋର୍ଟ ଦେଖେଇବ ପିଲାମାନେ, ଟିଚର୍ସ କମ୍ୟୁନିଟି ସେତେ ଷ୍ଟ୍ରଙ୍ଗ ହେବ, ସେତେ ଆହୁରି ଟିଚରମାନଙ୍କୁ ମାନେ ହେଉଛି ମୋଟିଭେଟ୍ କରିକି ପ୍ଲାଟଫର୍ମକୁ ମୁଁ ଆଣିପାରିବି ଆଉ ସେତେ ତୁମମାନଙ୍କୁ ବେଟର୍ ଏକ୍ସପିରିଏନ୍ସ ମିଳିପାରିବ ପିଲାମାନେ। ଓକେ ପିଲାମାନେ, bye, I love you all of you, take care. ଯେମିତିଆ କହିଲି ସେମିତିଆ କର, ଡରିବାର ନାହିଁ। ଏବେ ମାନେ ହେଉଛି ତୁମମାନଙ୍କୁ ଜଷ୍ଟ କ'ଣ କରିବାର ଅଛି ନା, ଯେଉଁ ଶିକ୍ଷକମାନେ ବି ଦେଖୁଛନ୍ତି, ମୁଁ ପିଲାମାନେ କହିଲେ ଖରାପ ଭାବୁଥିବେ, ଠିକ୍ ଅଛି। ଯେଉଁ ଶିକ୍ଷକ ବୃନ୍ଦ ଆଉ ମୋର ପ୍ରିୟ ପିଲାମାନେ, ଠିକ୍ ଅଛି। ତ ଉଭୟମାନଙ୍କୁ ମୁଁ କହିଲି, ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯାଇକି ଆପ୍ଲିକେସନକୁ ଅପଡେଟ୍ କରିକି, ଯଦି ଅପଡେଟ୍ ହେଉନାହିଁ, ଅନଇନଷ୍ଟଲ୍ କରିକି ଆଉଥରେ ଇନଷ୍ଟଲ୍ କରିଦିଅନ୍ତୁ। ଦେଇକି ତା ଭିତରେ ଯାଇକି registered mobile number, course purchase କଲାବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ସେ ମୋବାଇଲ ନମ୍ବରଟି ଦେଇ ଲଗ୍ଇନ୍ କରିନିଅନ୍ତୁ OTP ଦେଇକି। ତାପରେ ଟେନସନ୍ ନିଅନ୍ତୁନି, ଘରେ ବସି ଯାଆନ୍ତୁ। ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି ଯେତେବେଳେ ଆପଣମାନଙ୍କର ନମ୍ବର ସବୁ ଆଡ଼୍ କରିଦିଆହେବ, ଠିକ୍ ଅଛି। ଯେତେବେଳେ ଆପଣମାନଙ୍କୁ ଏନରୋଲ୍ କରିଦିଆହେବ ବ୍ୟାଚ୍ରେ, ଯେଉଁ ପିଲାମାନେ ବି ପେଡ୍ ବ୍ୟାଚ୍ ନେଇଥିଲେ, ସେମାନଙ୍କୁ ସେଇ ଯେଉଁ ବ୍ୟାଚ୍ରେ ସେମାନେ ଜଏନ୍ କରିଥିଲେ, ସେଇ ବ୍ୟାଚ୍ରେ ତାଙ୍କୁ ଏନରୋଲ୍ କରିଦିଆହେବ। ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନଙ୍କୁ ୟୁଟ୍ୟୁବ୍ରେ ବି ଆସିକି ମୁଁ ନୋଟିଫିକେସନ୍ ଦେଇଦେବି ଆଡ଼୍ ହେଇଗଲେ ବୋଲି। ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ମିଳିଯିବ। ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଜାଗାରେ ଆପଣମାନଙ୍କୁ ମାନେ ହେଉଛି ନୋଟିଫିକେସନ୍ ହେଇଯିବ। ତାପରେ ଆପଣମାନେ ଯାଇକି କ୍ଲାସ୍ ସିମଲେସଲି ଦେଖିପାରିବେ। ଆପ୍ଲିକେସନ୍ ରିଲେଟେଡ୍ ପିଲାଙ୍କର ପ୍ରୋବ୍ଲେମ୍ ହେଲା, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ପାଖକୁ ନେଇଥିଲେ, ସେମାନେ କହିଲେ କି ଆମେ ଆଉ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ ନାହିଁ, 6 ମାସ ଯାକେ ଆପଣଙ୍କର ମାନେ ହେଉଛି ସବସ୍କ୍ରିପସନ୍ ନେଇଥିଲେ, ଆମେ ପଇସା ଫେରିବୁନି, କିନ୍ତୁ ଆପଣ 6 ମାସ ଯାକେ ଏନ୍ଜୟ କରନ୍ତୁ, ରାଇଟ୍। ମୁଁ କହିଲି, ଆରେ ବାବା, ତୁମେ ତ ମୋତେ କିଛି ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରିବନି, ମୋ ପିଲାଙ୍କର କାଲି କିଛି ପ୍ରୋବ୍ଲେମ୍ ହେଲା, କିଏ ଶୁଣିବ ସେ ଜିନିଷ, ରାଇଟ୍? ଓକେ। ତ ସେଇଥିପାଇଁ ପିଲାମାନେ ଡବଲ୍ ଖର୍ଚ୍ଚାନ୍ତ ହେଲି, କିନ୍ତୁ କୌଣସି ପ୍ରକାର ଯେମିତିକା କୌଣସି ପିଲାର କୌଣସି ପ୍ରୋବ୍ଲେମ୍ ନ ହେବ, ସବୁ ଟାଇମ୍ରେ ଯେମିତିକା ପିଲାଙ୍କୁ ଭଲ ଫ୍ୟାସିଲିଟି ମିଳିପାରିବ, ମାନେ ଭଲ ସର୍ଭିସ୍ ମିଳିପାରିବ, ସେଇଥିପାଇଁ ଆଉ ଥରେ ଏଇ ଜିନିଷଟା କଲି। ଆଉ ଗୋଟେ ଜିନିଷ ପିଲାମାନେ, ମନ ଦୁଃଖ କରିବ ନାହିଁ। ଧର କିଛି କିଛି କୋର୍ସରେ ସ୍ଲାଇଟ୍ ପ୍ରାଇସ୍ ଟିକେ ହାଇକ୍ ହେଇଛି। ବହୁତ ସାରା ରିଜିନ୍ ଅଛି, ବହୁତ ସାରା ରିଜିନ୍ ଅଛି। ଏତେ ଏକ୍ସପ୍ଲାନେସନ୍ କରିବାଟା ସମ୍ଭବ ନୁହେଁ, କାହିଁକିନା ବହୁତ ସାରା ଖର୍ଚ୍ଚ ହେଇଛି। ବୋର୍ଡ଼ ଦେଖୁଛ, lighting setup, each and everything, ବହୁତ କଷ୍ଟ ଯାଇଛି। ତା ସହିତ ଆପ୍ଲିକେସନ୍ ପୁଣି ଦୁଇ ଦୁଇ ଥର ବନେଇବା ପାଇଁ ପଡ଼ିଲା, ରାଇଟ୍? ଓକେ, ବୁଝିପାରିଲ କି ନାହିଁ? ତ ଲିଟରାଲି ମୁଁ ପୁରାପୁରି ସମ୍ପୂର୍ଣ୍ଣ ଲସ୍ରେ ଚାଲିଛି, ବଟ୍ ଫିର୍ ବି ମୁଁ ତୁମମାନଙ୍କୁ ବହୁତ ଭଲ ପାଏ ଆଉ ଆଶା କରେ ସପୋର୍ଟ। ତ ସେଇଥିପାଇଁ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଲେଖା ଖାଲି ଜଷ୍ଟ ପ୍ରାଇସ୍ ବଢ଼ା ହେଇଛି, because ତା ପଛରେ ବହୁତ ସାରା ରିଜନ୍ ଅଛି। ଯେଉଁ ଆପ୍ ପ୍ରୋଭାଇଡ଼ର ଅଛନ୍ତି, ସେମାନେ ବି କିଛି ପରସେଣ୍ଟେଜ୍ ନିଅନ୍ତି ଆଉ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି ନା? ଓକେ, ମୋତେ ତ ଆପ୍ ଡେଭଲପମେଣ୍ଟ ଆସେନି। ତ ସେମାନେ ଯଦି କହିବେ ଆମେ ଆପ୍ ବନେଇକି ଦେବା, ତୁମେ ପ୍ରତ୍ୟେକ କୋର୍ସ ଯାହା ବି ସେଲ୍ କରିବ, ଆମେ 10%, 12% ନେବା, ତ ତାଙ୍କୁ ଦେବା ପାଇଁ ପଡ଼ିବ, ହେଲା କି? ଓକେ, ତ ସେଇ ହିସାବରେ ପିଲାମାନେ ସ୍ଲାଇଟଲି ଟିକେ ଏନହାନ୍ସ ହେଇଛି, କୋର୍ସକୁ ଟିକେ ବଢ଼ା ହେଇଛି, ବଟ୍ କିଛି ବି ଫରକ ପଡ଼ିବ ନାହିଁ। You are going to the best content, right? Okay ପିଲାମାନେ, bye, take care, I love you all of you. ତ ସମସ୍ତେ ଯାଇକି ଏବେ ଯେମିତି କହିଲି ସେମିତିଆ କରନ୍ତୁ। Sit back and wait, okay? We are going to deliver you the best and paid batch ପିଲାଙ୍କୁ ତାଙ୍କର ରେସ୍ପେକ୍ଟିଭ୍ ବ୍ୟାଚ୍ରେ ଜଏନ୍ କରି ଦିଆହେବ ବହୁତ ହି ଜଲ୍ଦି। ତ କୌଣସି ଛାନିଆ ହୁଅନ୍ତୁ ନାହିଁ। Okay, bye.